ଲୁଟ୍ କରିବାକୁ ଆସିଥିବା ଡକାୟତ ସହିତ ଲଢ଼ି ଅଦ୍ଭୁତ ସାହସ ଦେଖାଇଛନ୍ତି କେନ୍ଦ୍ରାପଡ଼ାର ଝିଅ ତୃପ୍ତିମୟୀ। କେନ୍ଦ୍ରାପଡ଼ା ଗଣ୍ଡଖିଆ ରାସ୍ତାର ସାହସପୁ ଗାଁର ଝିଅ ତୃପ୍ତିମୟୀ ପରିବାର ସହିତ ଭଡ଼ା ଘରେ ରହୁଥିଲେ। ଗତକାଲି ସେ ଘରକୁ ଫେରିବା ସମୟରେ ଦୁଇ ଡକାୟତ ମୋଟର ସାଇକେଲ ଆସି ଝିଅର ବେକ ଚିପି ସୁନା କାନଫୁଲ ଖୋଲିବା ପାଇଁ ପ୍ରୟାସ କରୁଥିଲେ। ହେଲେ ଡକାୟତକୁ ନ ଡରି ସାହସର ସହିତ ମୁକାବିଲା କରି ନିଜ କାନଫୁଲକୁ ରକ୍ଷା କରିଛନ୍ତି ତୃପ୍ତିମୟୀ। ତାଙ୍କର ଏହି ସାହସିକତା ପାଇଁ ବର୍ତ୍ତମାନ ସମୟରେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
ବାଟରେ କେହି ନଥିଲେ, ଅଙ୍କଲ ଜଣେ ଯାଉଥିଲେ, ଦୁଇଟା କଲେଜ ପିଲା ଯାଉଥିଲେ। ମୁଁ ଏଠି ଜୋର ଚଲେଇକି ଆଉଥିଲି, ସେ ସାଡ଼ୁ ଏତେ ସ୍ପିଡ଼ରେ ଆସି ମୋ କାନକୁ ଧଇଲେ। ମୁଁ ତାଙ୍କୁ ବାଁ ହାତରେ ନଖରେ ଏମିତି ଫୁଟେଇ ମୋ କାନରୁ ନେଇ ଆସିବା ଭିତରେ ସେ ଏତେ ସ୍ପିଡ଼ରେ ଆସି ମୋ ବ୍ୟାଗ୍ ନେଇକି ପଳେଇଗଲେ। ସେ ତ ମୋ ବେକକୁ ଧରିଛନ୍ତି, ମୋ ବେକକୁ ନହେଲେ ମୁଁ ସାଇକେଲ ଧରି ମୋ କାନରୁ ନେଇ ଆସିଲା ପରେ ସେ ମୋ ବ୍ୟାଗ୍ ତ ଉଠେଇଲେ, ଚାଲିଲେ, ମୋତେ ମୋ ବେକକୁ କିନ୍ତୁ ଛାଡ଼ିକି ମୋ ବ୍ୟାଗ୍ ନେଇ ପଳେଇଗଲେ।
କଲେଜ ପଢୁଆ ଝିଅଙ୍କୁ କେଉଁଭଳି ଭାବରେ ଆକ୍ରମଣ କରିଛନ୍ତି ଲୁଟେରା ଏବଂ ତାଙ୍କ କାନଫୁଲ ଯେତେବେଳେ ଛଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ନିଜ ସାହସିକତା ଦେଖାଇଛନ୍ତି ତୃପ୍ତିମୟୀ ଏବଂ ଯେଉଁମାନେ ଲୁଟେରା ଥିଲେ ତାଙ୍କ ସହିତ ଲଢ଼ି ନିଜ କାନଫୁଲକୁ ଉଦ୍ଧାର କରିଛନ୍ତି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କଲେଜରେ ପାଠ ପଢୁଛନ୍ତି ତୃପ୍ତିମୟୀ ଏବଂ ଯେତେବେଳେ ଲୁଟେରା ତାଙ୍କୁ ପିଛା କରିଥିଲେ ଏବଂ ତାଙ୍କର ସୁନା ଗହଣା ଲୁଟିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଡରି ଯାଇନଥିଲେ ତୃପ୍ତିମୟୀ, ସାହସ ଦେଖାଇଥିଲେ ଏବଂ ଲୁଟେରାଙ୍କୁ ସାମ୍ନା କରିଥିଲେ, ନିଜର ସୁନା ଗହଣାକୁ ଉଦ୍ଧାର କରିଥିଲେ ତୃପ୍ତିମୟୀ। ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ତୃପ୍ତିମୟୀଙ୍କର ସାହସିକତା ଏକ ଉଦାହରଣ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ କହିବା ଯେ ତୃପ୍ତିମୟୀଙ୍କର ଗୋଟେ ସାହସିକ ପଦକ୍ଷେପ, ଯେତେବେଳେ ଲୁଟେରା ମାନେ ଗୋଟେ କଳା ପଲସରରେ ଆସୁଛନ୍ତି ଦୁଇ ଜଣ ଲୁଟେରା ଏବଂ ରାସ୍ତା ମଝିରେ ତାଙ୍କଠାରୁ ସୁନା, ତାଙ୍କର ସୁନା କାନଫୁଲ ଛଡ଼େଇବା ସହ ଅନ୍ୟାନ୍ୟ ଯେଉଁ ପର୍ସ ରହିଛି, ଟଙ୍କା ରହିଛି, ଛଡ଼େଇବାକୁ ପ୍ରୟାସ କରୁଛନ୍ତି। ସେ ସମୟରେ ସେ ତାଙ୍କ ସହିତ ସିଧାସଳଖ ମୁକାବିଲା କରୁଛନ୍ତି। ଗୋଟେ ବଡ଼ କଥା ହେଉଛି, ଯେତେବେଳେ କୌଣସି ଡକାୟତ ଆକ୍ରମଣ କରୁଛି କିମ୍ବା ଚୋର ଚୋରି କରିବାକୁ ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ଭୟଭୀତ ହେବା କଥା, କିନ୍ତୁ କୌଣସି ପ୍ରକାର ଭୟ ନ ଦେଖାଇ ଅଦମ୍ୟ ସାହସର ପରିଚୟ ଦେଇଛନ୍ତି ସେ। ସବୁଠାରୁ ବଡ଼ କଥା, ଯେତେବେଳେ ନିଛାଟିଆ ଫାଙ୍କା ରାସ୍ତାରେ ତୃପ୍ତିମୟୀ ସେ ରାସ୍ତାରେ ଆସୁଛନ୍ତି, ସେ ସମୟରେ ଯେଉଁ ଦୁଇ ଜଣ ଆସିଛନ୍ତି ପଲସର ଗାଡ଼ିରେ ଏବଂ ତାଙ୍କୁ ପିଛା କରିଛନ୍ତି, ତାପରେ ତାଙ୍କୁ ରାସ୍ତାରେ ଅଟକାଇଛନ୍ତି ଏବଂ ଜଣେ ଯେଉଁ ଡକାୟତ ଥିଲା ସେ ତାର ଟଙ୍କା ତାଙ୍କର ବେକକୁ ମାଡ଼ି ବସିଛି ଏବଂ ବେକକୁ ଚିପିକି ଅନ୍ୟ ଗୋଟେ ଯେଉଁ ଡକାୟତ ଥିଲା ସେ ତାଙ୍କ କାନଫୁଲକୁ ଛଡ଼େଇବାକୁ ପ୍ରୟାସ କରିଛି। କିନ୍ତୁ ତୃପ୍ତିମୟୀ ଭୟଭୀତ ହେଇନାହାନ୍ତି କିମ୍ବା ତାଙ୍କର ସେ ଯେଉଁ ସାହସକୁ କେବେ ହରାଇବାକୁ ଚେଷ୍ଟା କରିନାହାନ୍ତି ଏବଂ ସେ ଡକାୟତଙ୍କ ସାଙ୍ଗରେ ଲଢ଼ିଛନ୍ତି। ଦିନ ଦ୍ୱିପ୍ରହରେ ଯେତେବେଳେ ଲୁଟ୍ ହେଉଛି, ସେ ଜାଗାରେ ସେ ଡକାୟତଙ୍କ ସାଙ୍ଗରେ ଲଢ଼ିକି ଚେଷ୍ଟା କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ କାଳେ କିଏ ଆସିବ, ତାଙ୍କୁ ଯଦି ସହଯୋଗ କରିବ ଏବଂ ସେ ଡକାୟତଙ୍କ କବଳରୁ ସିଏ ମଧ୍ୟ ମୁକୁଳି ପାରିବେ, ଅନ୍ୟ ପଟରେ ସେ ଡକାୟତ ମଧ୍ୟ ଧରା ପଡ଼ିଯିବେ। ସେଥିପାଇଁ ପ୍ରାୟ 5ରୁ 10 ମିନିଟ୍ କାଳ ତାଙ୍କ ସାଙ୍ଗରେ ଲଢ଼େଇ ଜାରି ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଲଢ଼େଇରେ ଯେତେବେଳେ ସେ ଡକାୟତ ମାନେ ପାରିନାହାନ୍ତି, ସେ ତାଙ୍କ ସାଙ୍ଗରେ କସରତ କରିଛନ୍ତି ଏବଂ ତାଙ୍କଠାରୁ ଛଡ଼େଇ ନେଇଯାଇଛନ୍ତି। ଯେଉଁ କାନଫୁଲ ନ ନେବା ସମୟରେ ସେ ତାଙ୍କୁ ମଧ୍ୟ କାନଫୁଲକୁ ମଧ୍ୟ ତାଙ୍କ ହାତରୁ ଛଡ଼େଇବାକୁ ଦେଇନାହାନ୍ତି। ତ ନିଶ୍ଚିତ ଭାବରେ କହିବା, ଯେତେବେଳେ ମହିଳା ସଶକ୍ତିକରଣ କଥା କୁହାଯାଉଛି, ଯେତେବେଳେ ଝିଅମାନଙ୍କ ସାହସ କଥା ପରିଚୟର ପ୍ରତୀକ କଥା କୁହାଯାଉଛି, ସେତେବେଳେ ଏ ତୃପ୍ତିମୟୀ ଗୋଟେ ଏତେ ବଡ଼ ସାହସର ପରିଚୟ ଦେଇଛନ୍ତି ଯେହେତୁ ଦୁଇ ଜଣ ଡକାୟତ ସେ ତାଙ୍କ ଜୀବନ ମଧ୍ୟ ନେଇଯାଇ ପାରିଥାନ୍ତେ, ତାଙ୍କ ପାଖରେ କୌଣସି ମାରଣାସ୍ତ୍ର ମଧ୍ୟ ଥାଇପାରେ। ଯେତେବେଳେ ଲୁଟ୍ କରିବାକୁ ସେମାନେ ଲୁଟ୍ କରିକି ଶିକାର କରିବାକୁ ଚେଷ୍ଟା କରୁଛନ୍ତି ଜଣେ ଯୁବତୀ ଠାରୁ ଦିନ ଦ୍ୱିପହରେ, ସେ ସମୟରେ ନିଶ୍ଚିତ ଭାବରେ ଅଦମ୍ୟ ସାହସର ପରିଚୟ ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ସେ ଯେଉଁ ରାସ୍ତା ଦେଇ ସେ ଯିବା ଆସିବା କରୁଛନ୍ତି, ସେ ରାସ୍ତାରେ ଜନଗହଳିପୂର୍ଣ୍ଣ ହୋଇଥିଲେ ମଧ୍ୟ ଲଗାତାର ଯାହା ଆମେ ସୂଚନା ରହିଛି, ସ୍ଥାନୀୟ ପୁଲିସ ଠାରୁ ସୂଚନା ନେଇଥିଲୁ, ଲଗାତାର 2-3 ଧରି ଏମିତି ଲୁଟେରା ମାନେ ସେ ଜାଗାରେ ଆତଙ୍କରାଜ ଖେଳାଇଛନ୍ତି।
ନିହାତି ରୂପେ ଲୁଟେରା ମାନେ ସେହି ସ୍ଥାନରେ ଆତଙ୍କ ରାଜ ଚଳାଇଥାନ୍ତି ସନ୍ତୋଷ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ଏ ବାବଦରେ କଣ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛି?
କିନ୍ତୁ ତାପରେ ମଧ୍ୟ ଲୁଟେରା ଛଡ଼େଇକି ନେବାର ଖବର ମଧ୍ୟ ପ୍ରଚାର।
ଏ ଯୋଉ ଦୁଇ ଦୁର୍ବୃତ୍ତ ରହିଥିଲେ ତାକୁ ଧରିବା ପାଇଁ ପୋଲିସ ଚେଷ୍ଟା କଲାଣି କି? ପୋଲିସ ହାତରେ କିଛି ସୁରାଗ କିମ୍ବା ତଥ୍ୟ ଲାଗିଲାଣି କି?
ଦେଖନ୍ତୁ, ଯେତେବେଳେ କାଲି ତୃପ୍ତିମୟୀକୁ ଆକ୍ରମଣ ହେଲା ପରେ ସେ ନିଶ୍ଚିନ୍ତ ପ୍ରଥମେ ଥାନାକୁ ଯାଇଥିଲେ। କେନ୍ଦ୍ରାପଡ଼ା ଯେଉଁ ସଦର ଥାନା ରହିଛି, ସେ ସଦର ଥାନାର ଅଧିକାରୀଙ୍କ ପାଖରେ ପହଞ୍ଚିଥିଲେ। ପୁଲିସ ମଧ୍ୟ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇଥିଲା ଏବଂ ପାଖାପାଖି ଅଞ୍ଚଳରେ ଚେଷ୍ଟା କରାଯାଇଥିଲା ଯେଉଁ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପାଇଁ। ତେବେ ସିସିଟିଭିର ଫୁଟେଜ ଯାଞ୍ଚ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଧୀ ଧରା ପଡ଼ିନାହାନ୍ତି। ସେଇ ରାସ୍ତାରେ ତା ପୂର୍ବରୁ ତା ଆଉ 2 ଦିନ ଧରି ଲଗାତାର ମଧ୍ୟ ଏମିତି ଦୁଇ ଝିଅମାନଙ୍କଠାରୁ ଲୁଟ୍ କରିବା ପାଇଁ ସେ ଅପରାଧୀମାନେ ଚେଷ୍ଟା କରୁଛନ୍ତି, କିନ୍ତୁ 3 ଦିନ ଧରି ଯେଉଁ 3ଟି ଲୁଟ୍ ହେଇଛି, ତା ଦେହରେ ଅପରାଧୀମାନେ ଧରା ହେଇନାହାନ୍ତି।
ନିହାତି ରୂପେ ଅପରାଧୀ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ, କିନ୍ତୁ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛି ଏବଂ ସେହି ସ୍ଥାନରେ ଲାଗିଥିବା ସିସିଟିଭିକୁ କଏଦ କରାଯାଇଛି ଏବଂ ଏ ବାବଦରେ ଅଧିକ ତଥ୍ୟ ହୁଏତ ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ।
କିନ୍ତୁ ନିଶ୍ଚିତ ଭାବରେ କହିବା, ଅନ୍ୟମାନଙ୍କ ଠାରୁ ଲୁଟେରାମାନେ ଛଡ଼େଇକି ନେଇଯାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ପ୍ରତିନିଧି ସନ୍ତୋଷ।